ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭ ଆରମ୍ଭ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତର ପିଇଓ, ଯୋଗାଣ ସହାୟକ, ଏଡିଇଓ, ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ଇସି ମହିଳା, ଅଙ୍ଗନବାଡ଼ି ସୁପରଭାଇଜର, ଏସ୍ଏଚ୍ଜି ମହିଳା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ନାୟକ ସରପଞ୍ଚ ଓ 1000ରୁ ଉର୍ଦ୍ଧ୍ବ ଲୋକମାନଙ୍କୁ ନେଇ ଆଜି ବ୍ଲକ ସମ୍ମୁଖ ରହିଥିବା ହାଇସ୍କୁଲ ପଡ଼ିଆଠାରେ ଏକ ବଡ଼ ଧରଣର ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଡ଼ିଓ ମିଲନ କୁମାର ଝାଙ୍କରଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ବରେ ସଭାପତିତ୍ବ ଭାବେ ନେତୃତ୍ୱ ନେଇଥିଲେ। ଏଥିରେ ମୁଖ୍ୟମାନଙ୍କୁ ଯଥା ଦଶମନ୍ତପୁର ବ୍ଲକ ମଣ୍ଡଳ ସମ୍ପାଦକ କୃପା ରାୟ, ଆଦିବାସୀ ମଞ୍ଚର ସଭାପତି ଭୁବନ ଜାନୀ, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟୀ, ଦୀଲପ ବାଗ, ଏମ୍ପି ପ୍ରତିନିଧି ପଙ୍କଜ ବାଗ, ଜୋନ୍ 2ର ମଣ୍ଡଳ ସଭାପତି ସୀତାରାମ ରାୟ, ବଲି ବିଶୋଇ ଓ ଜିଲ୍ଲା ପରିଷଦ ସଭ୍ୟ ଧନପତି ସାଉନ୍ତା ଇତ୍ୟାଦିଙ୍କୁ ସମ୍ମାନିତ କରାଯାଇ ମୁଖ୍ୟଙ୍କ ଦ୍ୱାରା ପୁଷ୍ପଦୀପ ଜଳାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ହେଲା ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହ ଗ୍ରାମୀଣ ଜୀବନ ସୁଗମ ହୋଇ ପାରିବ, ସେ ନେଇ ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ରହିଛି। ନୂତନ ସରକାରଙ୍କ ଉତ୍କର୍ଷ ଓଡ଼ିଶା 2036ର ରୂପାନ୍ତରଣରେ ସହଯୋଗ କରିବା ସହ ନୂତନ ଦିଗ୍ଦର୍ଶନ ବାର୍ତ୍ତା ବହନ କରିବା ଉଦ୍ଦେଶ୍ୟରେ ରହିଛି। ଏଥିରେ ଏଇ ଅଭିଷେକ ଷଢ଼ଙ୍ଗୀ, ଏପିଓ ମସିଦାସ ଖୋସଲା, ଡବ୍ଲ୍ୟୁଇଓ ପ୍ରଦୀପ ନାୟକ, ପିଇଓ ଜୁନାଥନ ହିଆଲ, ଗୋବିନ୍ଦ ରାଓ, ଜେଇ ନବୀନ ଟୁଡୁ, ଏଇ ରଶ୍ମିତା ରାଉତ, ଏଇ ବିସ୍ମିତା ନାୟକ, ଜିପିଡିଓ ଦେବବ୍ୟାସ ହରପାଳ, ବିପିସି ରଶ୍ମିରଞ୍ଜନ ସାହୁ, ବିପିଏ ମନୋଜ ବେନିଆ, ରମାକାନ୍ତ ଦଳେଇ, ଦୁଖୁ ବେନିଆ, ବିପିସି ରଜତ ବିଡ଼ିକା, ବିଏଲସି ଫିରୋଜ ଲିମା, ବିଆରସି ମହେଶ କୁମାର ଦାସ, ଏସିପି ସନ୍ତୋଷ କୁମାର ନାହକ, ପିଏସ୍ ସ୍ମୃତିରଞ୍ଜନ ନାୟକ, ଏସ୍ଆଇ ଶିବଶଙ୍କର ପୂଜାରୀ, ଜେଆର୍ଏ ହରିଶ୍ଚନ୍ଦ୍ର ବିଷୋୟୀ ଏବଂ ବ୍ଲକ ସମ୍ପାଦକ ମୋହନ ପାତ୍ର ହିଆଲ ଇତ୍ୟାଦି ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଏହି ଭିଡ଼ିଓ ଟେଲିକାଷ୍ଟ କାର୍ଯ୍ୟକ୍ରମରେ ଆସିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଶାନ୍ତନୁ ନାହଙ୍କ ଦ୍ୱାରା ସଭାକୁ ସମାପ୍ତ କରାଗଲା। କୋରାପୁଟ ଜିଲ୍ଲାରୁ ତପନ ନିହାଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।